ଯଦି ଆପଣଙ୍କ ଭିତରୁ କିଏ ସୋୟାବିନ୍ ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଏଇ ରେସିପିଟିକୁ ଦେଖିଲା ପରେ ଆଜିଠୁ ସୋୟାବିନ୍ ଆପଣଙ୍କର ପୁରା ଫେଭରେଟ୍ ବନିଯିବ। ସୋୟାବିନ୍ ନ ଖାଇବା ଲୋକ ବି ପ୍ଲେଟ୍ ଚାଟିକି ଖାଇବେ, ଏତେ ବଢ଼ିଆ ଲାଗିବ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏ ରେସିପିଟିକୁ ବନେଇବା ପାଇଁ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ଗରମ କରିବା ପାଇଁ ବସାଇ ଦେଇଥିଲି। ତେଲ ଗରମ ହେଇଗଲା ପରେ ସେଥିରେ ଦୁଇଟି ଗୁଜୁରାତି, କିଛି ଲବଙ୍ଗ ଆଉ ଡାଲଚିନି ପକାଇ ନେବା। ତା ସହିତ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ, 10ରୁ 12 କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦାକୁ ଆମେ କାଟିକି ଏଥିରେ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପିଆଜ, ଅଦା, ରସୁଣକୁ ଭଲ ଭାବରେ ଭାଜିଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଦୁଇଟି କଟା ଟମାଟୋ ପକାଇବା। ଟମାଟୋକୁ ମୁଁ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। ପିଆଜ ଟମାଟୋକୁ ଆପଣ ଏମିତି ରଫଲି କାଟି ନେବେ, ଛୋଟ ଛୋଟ କରିକି କାଟିବା ଦରକାର ନାହିଁ। ତ ଏଠି ଦେଖନ୍ତୁ, ଟମାଟୋକୁ ମଧ୍ୟ ଆମେ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଟମାଟୋକୁ ଏମିତି ଭାଜିବେ ଯେମିତିକି ଟମାଟୋରେ ଥିବା କଞ୍ଚା ସ୍ମେଲଟା ଚାଲିଯିବ। ଏଠି ଆପଣ ଦେଖିପାରୁଥିବେ, ଟମାଟୋ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ୟାକୁ ସାଇଡ଼ରେ ରଖିନେବା। ଏଇଠି ଦେଖନ୍ତୁ, ମୁଁ କିଛି ସୋୟାବିନ୍କୁ ଫୁଟନ୍ତା ପାଣିରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ଏଠି ଆପଣ ଦେଖିପାରୁଥିବେ, ସୋୟାବିନ୍ ବଢ଼ିଆ ଭାବରେ ବତୁରି ଯାଇଛି। ସୋୟାବିନ୍ରେ ଥିବା ପାଣିକୁ ଆମେ ଭଲ ଭାବରେ ଚୁପୁଡ଼ି ଦେବା ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇ ଆସିବା। ବ୍ଲେଣ୍ଡିଂ ଜାର୍ରେ ସବୁତକ ଚୁପୁଡ଼ିକି ରଖିଥିବା ସୋୟାବିନ୍କୁ ଦେଇଦେବା। ସୋୟାବିନ୍ଟିକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ବ୍ୟାଚ୍ରେ ୟାକୁ ବାଟି ନେବି। ବାଟିଲା ବେଳକୁ ମନେ ରଖିବେ, ସୋୟାବିନ୍କୁ ପୁରା ଚିକଣ କରିଦେବେନି କିମ୍ବା ବେଶୀ ବି ଦରଦରା ରଖିବେନି। ଏଠି ଆପଣ ଦେଖିକି ନିଶ୍ଚିତ ଭାବରେ ବୁଝିପାରୁଥିବେ ଏଇଟା କେମିତି ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ଆମେ ଏ ସୋୟାବିନ୍ଟିକୁ ଗୋଟେ ବଡ଼ ବାଉଲକୁ ଢାଳିଦେବା। ତ ଏଠି ଦେଖନ୍ତୁ, ସବୁତକ ସୋୟାବିନ୍କୁ ମୁଁ ବାଟିକି ନେଇ ଆସିଛି। ଏବେ ଆମେ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ପକାଇବା। ଆପଣ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ବଟା ମଧ୍ୟ ଦେଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଏକଦମ ଛୋଟ ଛୋଟ ପିସ୍ରେ କଟା ହେଇଥିବା ଦୁଇଟି ପିଆଜ ପକାଇ ନେବା। ତା ସହିତ ବଢ଼ିଆ ଫ୍ଲେଭର ଆଣିବା ପାଇଁ କିଛି ଧନିଆ ପତ୍ର ପକାଇବା। ତା ସହିତ ଏଥିରେ 2 ଚାମଚ ଚିକେନ ମସଲା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଏଥିରେ ବଢ଼ିଆ ବାଇଣ୍ଡିଂ ଆଣିବା ପାଇଁ 4 ବଡ଼ ଚାମଚ ବେସନ ପକାଇବା। ଯଦି ଆପଣଙ୍କ ପାଖରେ ବେସନ ନଥିବ, ତାହେଲେ ଆପଣ ବେସନ ବଦଳରେ କର୍ଣ୍ଣଫ୍ଲୋର୍ ନେଇପାରିବେ, ମଇଦା ମଧ୍ୟ ନେଇପାରିବେ କିମ୍ବା ଅଳ୍ପ ବୁଟ ଡାଲିକୁ ବାଟିକି ମଧ୍ୟ ଆପଣ ଏଥିରେ ମିଶାଇ ପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏସବୁକୁ ଭଲ ଭାବରେ ଚକଟି ଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ସହରରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ୟାକୁ ଗୋଟେ କଟଲେଟ୍ର ସେପ୍ ଦେଲେ ବଢ଼ିଆ କଟଲେଟ୍ର ସେପ୍ ନେଇଯାଉଛି। ଆପଣ ୟାକୁ ଗୋଲ ଗୋଲ ମଧ୍ୟ ତିଆରି କରିପାରିବେ, କିନ୍ତୁ ମୁଁ ୟାକୁ ସିଲିଣ୍ଡର ସେପ୍ରେ ବନେଇ ନେଇଛି। ବନେଇବା ବହୁତ ସହଜ, ଆପଣ ଇଜିଲି ୟାକୁ ବନେଇ ନେଇପାରିବେ। ତ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ରିଫାଇନ୍ ତେଲ ଗରମ କରି ନେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ସବୁତକ କଟଲେଟ୍କୁ ପକାଇ ନେବା। ଏଇଠି ମୁଁ ଦୁଇଟି ବ୍ୟାଚ୍ରେ କୋପ୍ତା ଗୁଡ଼ିକୁ ଛାଣି ନେବି। ତ କୋପ୍ତା ଗୁଡ଼ିକୁ ପକାଇ ନେଲା ପରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟଚ୍ ବି କରିବେନି, ନହେଲେ ଭାଙ୍ଗି ଯାଇପାରେ। ତ ଏଠି ଦେଖନ୍ତୁ, ପାଖାପାଖି 2-3 ମିନିଟ୍ ପରେ ମୁଁ ଆକୁ ଓଲଟେଇ ନେଉଛି। ବହୁତ ସହଜରେ ଏଇଟା ଓଲଟି ଯାଉଛି, ଜମା ବି ଭାଙ୍ଗୁନି, ପୁରା ପରଫେକ୍ଟ ସେପ୍ ନେଇଛି। ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ୟାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଇଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ କଲର୍ ଆସିଛି କୋପ୍ତା ଗୁଡ଼ିକର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରିନେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତ ଏଠି ଦେଖନ୍ତୁ, ଏଇ ଗରମା ଗରମ କୋପ୍ତାକୁ ଆମେ ଦେଖିନେବା ଏଇଟା କେମିତି ବନିଛି। ସୋୟାବିନ୍ର ଏ କୋପ୍ତାଟିକୁ ଆପଣ ଇଭିନିଂ ସ୍ନାକ୍ସରେ ଚଟନି କିମ୍ବା ସସ୍ ଲଗେଇକି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଯେଉଁ ପଟରେ ମୁଁ ସୋୟାବିନ୍କୁ ବାଟିଥିଲି, ସେଇ ପଟରେ ଭଜା ହେଇଥିବା ପିଆଜ ଆଉ ଟମାଟୋକୁ ଦେଇଦେଇଛି। ମସଲାଟିକୁ ଗରମ ଗରମ ବାଟିବେନି, ନହେଲେ ଆପଣଙ୍କ ଉପରକୁ ଛିଟକି ଆସିପାରେ। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ବାଟି ନେଇଥିଲି। ଯେଉଁ ପ୍ୟାନ୍ରେ ମୁଁ ପିଆଜ ଟମାଟୋକୁ ଭାଜି ନେଇଥିଲି, ସେଇ ପ୍ୟାନ୍ରେ ଅଳ୍ପ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ସେଥିରେ ଆମେ 1 ଚାମଚ ଗୋଟା ଜିରା ଆଉ ବଢ଼ିଆ ଫ୍ଲେଭର ଆଣିବା ପାଇଁ କିଛି ତେଜପତ୍ର ପକାଇବା। ଏବେ ଆମେ ଏଥିରେ ବଟା ହେଇଥିବା ମସଲାଟିକୁ ଢାଳିଦେବା। ବ୍ଲେଣ୍ଡର ଜାର୍ରେ ଯେହେତୁ ବହୁତ ଗୁଡ଼ିଏ ମସଲା ଲାଗିକି ରହିଥିଲା, ସେଇଥିପାଇଁ ମୁଁ ଏଥିରେ ପାଣି ଦେଇକି ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମସଲାଟିକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା। ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେ ଅନୁସାରେ ଏଥିରେ ଲଙ୍କାଗୁଣ୍ଡ ପକାଇବେ। ଏଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଛି। ତା ସହିତ ଗୋଟେ ଚାମଚ ଜିରା ପାଉଡ଼ର, ଆଉ ଏଥିରେ ବଢ଼ିଆ କଲର୍ ଆଣିବା ପାଇଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଇଛି। ତା ସହିତ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ପୁରାପୁରି ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମସଲାଟିକୁ ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ କଷି ଦେଇଛି। ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାଟି କଷି ହେଇଛି। ମସଲା ଭଲ ଭାବରେ କଷି ହେଇଗଲା ପରେ ଏଥିରେ ଆମେ ଗୋଟେ ଛୋଟ ଗିନା ଫ୍ରେଶ୍ ଦହି ପକାଇବା। ଦହି ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ ଆଉ ହାଇ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁ ଗୋଳେଇବେ। ଏମିତି କରିବା ଫଳରେ ଆପଣଙ୍କର ଦହି ଜମା ବି ଛିଣ୍ଡିବନି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଦହି ମସଲାଟିକୁ ମୁଁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଦହି ପକାଇବା ଫଳରେ ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେବେ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ଦହିକୁ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି କସୁରୀ ମେଥି ପକାଇବା। ତାପରେ ଏଥିରେ ଦରକାର ମୁତାବକ ଗରମ ପାଣି ଦେଇଦେବା। ଯେହେତୁ କୋପ୍ତା ପାଣିକୁ ଟାଣି ନେବ, ସେଇଥିପାଇଁ ଏଥିରେ ଦେଖିକି ଟିକେ ଅଧିକ ପାଣି ଦେବେ। ତରକାରୀର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ ଚିନି ପକାଇଛି। ତା ସହିତ ଏଥିରେ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ପାଉଡ଼ର ପକାଇଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ଭଲ ଭାବରେ ଗୋଳେଇ ଦେବା ଆମେ। ଆଉ ଏଠି ଆପଣ ଦେଖିପାରୁଥିବେ ଗ୍ରେଭିର କନସିଷ୍ଟେନ୍ସି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରେଭିଟିକୁ ମୁଁ ଯେହେତୁ ଟିକେ ବହଳିଆ ରଖିବି, ତେଣୁ ଏଥିରେ ବେଶୀ ପାଣି ଦେଇନି। ଝୋଳଟି ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ଆପଣ ବନେଇକି ରଖିଥିବା ସବୁତକ କୋପ୍ତାକୁ ଏଥିରେ ପକାଇ ନେବେ। ଯେହେତୁ କୋପ୍ତା ସବୁତକ ଝୋଳକୁ ଟାଣି ନେବ, ଏଠି ଆପଣ ଦେଖିପାରୁଥିବେ ଗ୍ରେଭିର କନସିଷ୍ଟେନ୍ସି। ୟାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ନିଅନ୍ତୁ, ବନିକି ରେଡି ହେଇଗଲା ମାଂସ ଭଳି ସ୍ୱାଦର ସୋୟାବିନ୍ କୋପ୍ତା କରି।